କେଲା ନରସାଇ?
अरे भाई, फोन आईफोन तो गिर गया यार।
हैं?
आईफोन तो गिर गया यार।
Hello friends, good morning. ତ ଆମେ ଆଉ ଥରେ ଆସିଯାଇଛୁ ନେକ୍ସଟ ଟୁର୍ରେ। ଆମର 3 ବର୍ଷ ପରେ ଏଟା ଗୋଟେ ଟୁର୍, କାହିଁକିନା କୋଭିଡ଼-19 ଥିଲା, ଲକଡାଉନ୍ ଥିଲା ସବୁ ଓଡ଼ିଶାରେ, ଇଣ୍ଡିଆ ସାରା ଥିଲା। ଆଜି ହେଉଛି 8 ତାରିଖ। ଆମେ ଯାଉଛୁ କରଞ୍ଜିଆରୁ, ଆମ ମୟୂରଭଞ୍ଜ କରଞ୍ଜିଆରୁ ଦେଓମାଳି, ଯେଉଁଟାକି କୋରାପୁଟରେ ଅଛି, ଯେଉଁଟାକି ଏଇଠୁ 800 କିଲୋମିଟର ହେଇଯିବ। ଆମେ ଯାଉଛୁ ଏଠି 5 ଜଣ। ଆଜି ପହଞ୍ଚିବାନି, କାଲି ତାପରେ ଆଉ ଅଧା ଘଣ୍ଟା କଭର କରିବା, କାହିଁକିନା ଗୋଟେ ଦିନ ତ 800 କିଲୋମିଟର କଭର କରିହେବନି। ତ ଆମେ ଦେଖିବା କେତେ କ'ଣ କଭର କରିପାରୁଛେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ବି ଏନ୍ଜୟ କରିବୁ, ଆପଣଙ୍କୁ ବି ଏନ୍ଜୟ କରିବୁ ଦେଓମାଳିରେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁଣି, କେଉଁଝରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ କେଉଁଝରରେ ପହଞ୍ଚି ଯାଇଛୁ। ଆମେ ଟିକେ ମାନେ ରୁଟ୍ ପ୍ଲାନ୍ ଆମର ଗଡ଼ବଡ଼ ହେଇଯାଇଛି। ଆମର ଦୁଇ ଜଣ
ଆମର ଯୋଉମାନେ ଲିଡ୍ କରୁଛନ୍ତି, ସେମାନେ ଆମକୁ ଜଗଉନାହାନ୍ତି, ସେମାନେ ଏକୁଟିଆ ପଳଉଛନ୍ତି। ଆଉ କୁଆଡୁ ହବ କହୁନା?
ସେମାନେ ଆଗରେ ଅଛନ୍ତି, ଜଗା ସନୁ ଭାଇ ଆଉ ଟୁକୁନା ଭାଇ ପୁରା ଆଗକୁ ପଳେଇଛନ୍ତି, ଆମେ ପଛରେ ଅଛୁ। ଆମେ କିଷାନ ଭାଇକୁ ଜଗିଛୁ, ସିଏ ଆସିଲେ ଆମେ ତାଙ୍କ ସାଙ୍ଗେ ଯିବୁ। ମାନେ ପୁରା ରୁଟ୍ ପ୍ଲାନ୍ ପୁରା ଗଡ଼ବଡ଼ ହେଇଯାଇଛି।
ପୁରା ଗଡ଼ବଡ଼।
ଗୋଟେ ଜାଗାରେ ଆମେ ଠିଆ ହେଇକି ଏବେ ବର୍ତ୍ତମାନ ପ୍ଲାନ୍ କରିବା, ରୁଟ୍ ପ୍ଲାନ୍ କରିବା ଯେ କିଏ ଲିଡ୍ କରିବ, କୋଉଠି ଠିଆ ହେବା, କିସ ନାହିଁ।
ସବୁ ଆସିଯାଇଛନ୍ତି, କିଷାନ ଭାଇ ବି ପହଞ୍ଚି ଯାଇଛନ୍ତି। ବାଇକ୍ ପୁରା ରେଡ଼ି ଆମର, ସବୁ ବାଇକ୍ ରେଡ଼ି, ବ୍ୟାଗ୍ ରେଡ଼ି। ଏବେ ଆମେ ପୁରା ଗୀତ ବି ରେଡ଼ି। ଆମେ କେଉଁଝରରେ ପହଞ୍ଚି ଯାଇଛୁ, କେଉଁଝରରେ ଆମେ ପହଞ୍ଚି ଯାଇଛୁ ଫାଇନାଲି। ତାପରେ ଏଇନା ଆମର ନେକ୍ସଟ ଷ୍ଟପେଜ ହବ ପାଲଲହଡ଼ା।
ପାଲହଡ଼ା ଯିବା, ପାଲହଡ଼ାରୁ ଲେଫ୍ଟ ନେଇକି ଆମେ ଯିବା ଷ୍ଟ୍ରେଟ୍ ଟୁ ଅନୁଗୁଳ।
ଡାଇରେକ୍ଟ।
ଅନୁଗୁଳରେ ଆଜି ଷ୍ଟପେଜ
ଆଜି ଷ୍ଟପେଜ ଅନୁଗୁଳରେ ଏଇନା।
ଚାହୁଁଛୁ ଯେ ଅନୁଗୁଳ ପାରିଯିବା।
ହଁ, ଯଦି ଆମକୁ ଟାଇମ୍ ହେଲା କି ଆମ ଷ୍ଟପେଜ ହେଲା 4ଟା।
ଆଚ୍ଛା।
5ଟା ବେଳେ ଗ୍ରହଣ ଲାଗିବ। 4ଟା ବେଳେ ଆମକୁ ଅଟକିବା। ତ 4ଟା ସୁଦ୍ଧା ଆମେ ଯଦି ଅନୁଗୁଳ ଆଗରୁ ପହଞ୍ଚିବା, ତାହେଲେ ଅନୁଗୁଳ କ୍ରସ୍ କରିଯିବା, କିଛି ପ୍ରୋବ୍ଲେମ୍ ନାହିଁ।
ଆଜି ଗ୍ରହଣ ଲାଗିବା ହିସାବରେ ଆମେ ସେଥିପାଇଁ ଗ୍ରହଣ ଲାଗିବା ପରଠୁ ଆମେ ରହିଯିବୁ, ଆଉ ଚଲେଇବୁ ନାହିଁ ଗାଡ଼ି, ଆଉ ଚାଲିବନି। ଗ୍ରହଣ ଯେତେବେଳେ ଲାଗିବ ସେତେବେଳୁ ଆମେ ଷ୍ଟପ୍, ସେଇଠି ଯୋଉଠି ବି ଲାଗିବ ସେଇଠି ଷ୍ଟପ୍। ଆମର ତ ଅଧଘଣ୍ଟା ଆଗରୁ ଆମେ ରହିଯିବୁ। ତ ଆମେ
ଘଣ୍ଟା 45 ମିନିଟ୍ ପାଖାପାଖି ଆମେ ଅଟକିଯିବା।
ଅଟକି ଯିବୁ। ତ ଆମେ ଦେଇଛୁ, ଟାର୍ଗେଟ ଦେଇଛୁ ଅନୁଗୁଳ ପହଞ୍ଚିଯିବା। ଅନୁଗୁଳ ଏଠି କେତେ କିଲୋମିଟର?
ଅନୁଗୁଳ 103 କିଲୋମିଟର।
ଏଇଠୁ ଟୋଟାଲ
103 କିଲୋମିଟର ନି ଯିବା, ବେଶୀ ଯିବା ନା।
ଅନୁଗୁଳ ଏଠି 103 କିଲୋମିଟର। କିଷାନ ଭାଇ କହୁଛନ୍ତି 103 କିଲୋମିଟର ଯିବା ନାହିଁ, 200 କିଲୋମିଟର ଯିବା। ସୋନୁ ଭାଇ ବି କହୁଛନ୍ତି 103 କିଲୋମିଟର ଯିବା ନାହିଁ, 200 କିଲୋମିଟର ଯିବା।
ନାଇଁ, ମୋ
କେତେ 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 କିଲୋମିଟର?
ଏଇଠୁ 103 କିଲୋମିଟର, କିନ୍ତୁ ଆମେ 150 କିଲୋମିଟର, 200 କିଲୋମିଟର ଯାଇତେ ଟ୍ରାଏ କରିବା ବେଶୀ।
ଆମେ ଅନୁଗୁଳ ନାହିଁ ଆଜି ବହୁତ ଦୂର, ଯେତିକି ପାରିବା ଯିବା, ଯେତିକି ପାରିବା ଯିବା, ହେଲା, ଦେଖିବା ତ।
ଘଣ୍ଟାକୁ 70 କିଲୋମିଟର ହିସାବ କରବ। ହଁ, 60 ହିସାବ କର ତାହେଲେ। 80 80ରେ ଗଲେ ବି 60 ଯିବା ନା ନାଇଁ?
ମୋର ଭିଡ଼ିଓଟା କାଇଁ ହବ? ମୋର ଭିଡ଼ିଓଟା ତ ହବା ଦରକାର, ଡୁଆଲ ଭିଡ଼ିଓଟା।
ତାହେଲେ ପୁରା planning ready, route planning ready, lead ଆମେ କରିବୁ, ଟେନସନ୍ କିଛି ନାହିଁ। ପୁରା ଏଇନା ଗାଡ଼ି ପୁରା 100ରେ ଚାଲିବ ନନଷ୍ଟପ୍। ବି ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁଛୁ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ। Thank you.
Mirror ଅଛି, ଏଇ ଗାଡ଼ିଟା ଯିବ।
ମିଷ୍ଟର ରକ୍ ଗାଡ଼ିଟା ଆମର ଲିଡ୍ କରିବ। ଏଇଟା।
ଯାଇଛୁ ପାଲଲହଡ଼ା, ଯେଉଁଟାକି ବେଶୀ ନାହିଁ, 112 କିଲୋମିଟର କଭର୍ କରିଛୁ ମାତ୍ର। ଟାଇମ୍ ବି ବେଶୀ ନାହିଁ, ଯାହା ସକାଳୁ ଖାଇଥିଲେ କିଛି ଖାଇନୁ। ବର୍ତ୍ତମାନ ଖାଇବା ପାଇଁ ଆମେ ହୋଟେଲ ପଳେଇ ଆସିଛୁ। ସବୁ ଆମର ବସିଯାଇଛନ୍ତି ଖାଇବା ପାଇଁ। ଖାଇଦେବା। ମୁଁ ଖାଇବି ଆଜି ମଙ୍ଗଳବାର ହିସାବରେ ମୁଁ ଖାଏନି, ତ ରୁଟି ଆଉ ପନିର ଭର୍ତ୍ତା। ସମସ୍ତେ ସେଇ ରୁଟି ନା ପନିର ଭର୍ତ୍ତା, ନହେଲେ ସାଧା ଭାତ, କାହିଁକିନା ଆଜି ଆଇଁଷ ବାରି ନାହିଁ। କାଲିଠୁ ଆମର ଆରମ୍ଭ ହେବ ଖାଇବା, ଆଜି ଖାଇବା ଆରମ୍ଭ ହେଇନି। ଦେଖିବା, ଆମେ ଭାବୁଛୁ ଆଜି 300 କିଲୋମିଟର ପାଖାପାଖି କଭର୍ କରିବା। ଟୋଟାଲ୍ 112 କିଲୋମିଟର ଯାଇଛୁ ମାନେ ଆହୁରି ଟ୍ରାଏ କରିବା 300, ଯଦି ହେବ 200 କିଲୋମିଟର, ନହେଲେ ଆଉ 100-150 କିଲୋମିଟର ଟ୍ରାଏ ତ କରିବା ପାଇଁ ପଡ଼ିବ। ଦେଖିବା କ'ଣ ହେଉଛି। ଖାଇନେବା, ବହୁତ ଭୋକ ଲାଗିଲାଣି। ହୋଟେଲରୁ ଖାଇସାରିଲା ପରେ ଆମେ ଯେଉଁ ଆଗକୁ ପଳେଇଲେ, ଭୁଲ ରାସ୍ତାରେ ପଳେଇଲେ। ପ୍ରାୟ ଯିବା ଆସିବା 20, 20, 40 କିଲୋମିଟର ଖଣ୍ଡେ ଭୁଲ ରାସ୍ତାରେ ପଳେଇଲେ। ସେଥିପାଇଁ ଟିକେ ରେଡ଼ି ହେଲା। ପୁଣି ଟୁକୁନା ଭାଇ କହିଲେ ଅଲଗା ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ପ୍ରାୟ ହେଲେ ବି 20 କିଲୋମିଟର, 25 କିଲୋମିଟର ଆମେ ପଳେଇ ଆସିଲୁଣି ଆଉ ଥରେ। ତ ଦେଖିବା କେତେ କ'ଣ କଭର ହେଉଛି। ଏଇନା ତ ଟାଇମ୍ ହେଇଗଲାଣି 3ଟା। ଦେଖିବା କେତେ କ'ଣ କଭର କରିପାରୁଛୁ। ଇଚ୍ଛା ତ ଅଛି ଯେ ବେଶୀରୁ ବେଶୀ କଭର କରିବା ପାଇଁ, କାହିଁକିନା କାଲି ନହେଲେ ଆମକୁ ପୁଣି ହେଭି ହେଇଯିବ ଚଲେଇବାଟା। ଦେଖିବା କେତେ କ'ଣ ହେଉଛି।
ଏଠୁ ଆଉ 2 କିଲୋମିଟର। ଟାଇମ୍ ହେଇଗଲା 5ଟା। ଟୁକୁନା ଭାଇ ଆଉ କିଷାନ ଭାଇ ଆମଠୁ ଅଲଗା ହେଇଛନ୍ତି। ଆମେ ଟିକେ ସର୍ଟକଟ୍ ହଜି ହେଇଛନ୍ତି। ଆମେ ଗୋଟେ ସର୍ଟକଟ୍ ମାରିଦେଲୁ। ସର୍ଟକଟ୍ ମାରିଦେଇ ପୁରା ଗାଁ ଗାଁ ରାସ୍ତାରେ ପୁରା ଆସିଛୁ।
ମାରିବା ସତ୍ତ୍ୱେ ସେମାନେ ଆମର ଆଗରେ।
ସର୍ଟକଟ୍ ମାରିବା ସତ୍ତ୍ୱେ ସେମାନେ ଆମଠୁ ଆଗରେ ପହଞ୍ଚିଗଲେ, କାହିଁକି ନା ସେମାନେ ଏନ୍ଏଚ୍ରେ ଗଲେ, ଆମେ ଗାଁ ଗାଁ ଭିତରେ ଆସିଲେ। ତ ଟିକେ ହଁ, ତ ଏଠି ଟିକେ ଚାହା ପିଇଦେବା। ଚାହା ପିଇ ଦେଇକି ଆମେ ବାହାରିବା ଅନୁଗୁଳ। ଅନୁଗୁଳ ପହଞ୍ଚିଯିବା। ଆଉ ଅନୁଗୁଳରେ ରେଷ୍ଟ କରିବା କି ନ କରିବା, ସେଠି କିଷାନ ଭାଇ ଆଉ ଟୁକୁନା ଭାଇ ଯେଉଁ ଥିବେ, ସେଠି ଟିକେ ଆମର ମିଟିଂ ହେବ। ତାପରେ ଦେଖିବା ଆମେ ଆଜି ଯିବା କି ଅନୁଗୁଳରେ ଷ୍ଟେ କରିବା, ଦେଖିବା। ଚାଟା ଟିକେ ପିଇଦେବା। Hello friends, good evening. ତ ଆମେ ଅନୁଗୁଳରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଅନୁଗୁଳରେ ଆମେ ଚିନ୍ତାରେ ପଡ଼ିଯାଇଛୁ କି ଆମେ କରିବା କିସ, କାହିଁକିନା ଏଇଠୁ ଦେଓମାଳି ଯେଉଁଠିକି ଆମେ ଯାଉଛୁ, ସେଟା ହେଉଛି ଟୋଟାଲ୍ 600 କିଲୋମିଟର, 660 କିଲୋମିଟର। ତ କାଲି ଯଦି ବି ଆମେ ଟାଣି ଟାଣି ମାରିବା, ତ 2 ଦିନ ଲାଗିଯିବ ଆହୁରି। ତା ପହରଦିନ ଲାଗିବ, 2 ଦିନ ଲାଗିବ ପହଞ୍ଚିବା ପାଇଁ। ତ ଆଜି ଆମେ ଭାବୁଛୁ କି ଆଉ 100 କିଲୋମିଟର ଟାଣିବୁ।
150।
ଯାହା ବି ହଉ, ଚିନ୍ତା ଏଇଟା କି ସେଇ 100 150 କିଲୋମିଟର, 200 କିଲୋମିଟରଟା କୌଣସି ହୋଟେଲ କି ବଜାର ନାହିଁ, ଖାଲି ଜଙ୍ଗଲ। ତ ଦେଖିବା କ'ଣ ହେଉଛି। ଆମେ ଭାବୁଛୁ କି ଯିବା, ରହିବା, ନହେଲେ ଜଙ୍ଗଲରେ ଗୋଟେ ଟେଣ୍ଟ ଦେଇକି ରହିବା ପଛେ, କିନ୍ତୁ 100 150 କିଲୋମିଟର ଆମେ ଆଜି କଭର କରିବା ପାଇଁ ଚେଷ୍ଟା କରିବା। ଦେଖିବା କ'ଣ ହେଉଛି। ଚାଲ, ଲାଗିଯିବା କାମ। ତ ଫ୍ରେଣ୍ଡସ୍, ଆମେ ଏପର୍ଯ୍ୟନ୍ତ ବି ଅନୁଗୁଳରୁ ଯାଇନୁ, ସେଇଠି ଅଛୁ। ବାହାରିବା ପାଇଁ ଚେଷ୍ଟା କଲୁ, ଗୋଟେ ଆଡ଼େ ଗଲୁ, ରଙ୍ଗ ରୁଟ୍ ହେଇଗଲା। ଲୋକାଲ ଲୋକ ମନା କଲେ କି ଇଆଡ଼େ ଯାଅନି, 50 କିଲୋମିଟର ଖାଲି ଜଙ୍ଗଲ ଅଛି ଆଉ ହାତୀ ପ୍ରବଳ ସେଠି, ଆଉ ଫରେଷ୍ଟ ଗେଟ୍ ବି ଅଛି, ସେଠି ଛାଡ଼ିବେନି ରାତିରେ। ଆଉ ଗୋଟେ ନଦୀ ଅଛି, ଯେଉଁଟାକି ବୋଟ୍ରେ ଯିବା ପାଇଁ ପଡ଼ିବ, ବାଇକ୍ ଯିବା ପାଇଁ କୌଣସି ରାସ୍ତା ନାହିଁ। ତ ସିଆଡ଼େ ଆମେ ରିଟର୍ନ ହେଇକି ପଳେଇ ଆସିଲୁ। ଏଇନା ବର୍ତ୍ତମାନ ଗୋଟେ ଢାବାରେ ଖାଉଛୁ। ଖାଇସାରିଲା ପରେ ଅନୁଗୁଳରୁ ଆମେ ନିହାତି ଆଜି 100 କିଲୋମିଟର ରାତି ରାତି କଭର କର। ଏବେ ହେଲାଣି ରାତି 8ଟା। ତ ରାତି ରାତି ଆମେ ନିହାତି କଭର କରିବା 100 କିଲୋମିଟର, ନହେଲେ ଆମକୁ କାଲି ପାଇଁ ବହୁତ କଷ୍ଟକର ହେଇଯିବ ଆମକୁ, କାହିଁକିନା ଏଇଠୁ ଦେଓମାଳି ଆହୁରି 660 କିଲୋମିଟର, ତ କଷ୍ଟକର ହେଇଯିବ ବହୁତ। ଦେଖିବା, ଏଇଠୁ ଖାଇସାରିଲା ପରେ ଆମେ ନିହାତି 100 କିଲୋମିଟର ଯିବା। ଆଉ ଗୋଟେ ହେଉଛି ମାଇନସ୍ ପଏଣ୍ଟ, ଏଇଠୁ 200 କିଲୋମିଟର ପର୍ଯ୍ୟନ୍ତ କୌଣସି ଢାବା କି କୌଣସି ହୋଟେଲ ନାହିଁ, ଖାଲି ଜଙ୍ଗଲ। ଏଇ ରାସ୍ତାରେ ବି ଖାଲି ଜଙ୍ଗଲ। ଦେଖିବା କ'ଣ ହେଉଛି। ରାତି ରାତି ତ ଯିବା ପାଇଁ ଆମେ ଖାଇନେବା ଟିକେ। ଖାଇସାରିଲା ପରେ ନନଷ୍ଟପ୍ ଗାଡ଼ି ଚାଲିବ ଯେତିକି ହେଉଛି। ଏବେ ଆମେ ଖାଇଦେବା ଚିଲି ପନିର ଆଉ ରୁଟି ଆଚାର ଖାଇଦେବା। ସୁନୀଲ ତଡ଼କା, ରୋଷେଇ ମାନେ ସୋନୁ ଭାଇ ମାନେ ସବୁ ପନିର ଚିଲି। କେଲା ନରସାଇ?
अरे भाई, फोन आईफोन तो गिर गया यार।
हैं?
आईफोन तो गिर गया यार।
କୋଉଠି ଲଗେଇଥିଲ?
अरे, इधर लगा हुआ था, ये मोबाइल होल्डर में गिर गया, टूट गया पूरा।
ଏ ଭାଇ, ଆଇଫୋନଟା।
इधर से इधर इधर देख लो भाई, यहाँ से गिर के टूट गया पूरा। कहाँ से पता नहीं कहाँ गिर गया भाई।
ଏ ଭାଇ।
मैं जो 6-7 हमसे आया था ना, वो स्पीड में कुदा दिया था, पता नहीं कहाँ पे गिर गया भाई। चलो, ढूंढते हैं फोन तो भाई, बहुत तो परेशानी हो जाएगा मेरे को, डाटा बहुत है भाई फोन में।
ଏଇନା କୋଉଠି ଖୋଜିବା, କୋଉଠି ଏଇନା ବର୍ତ୍ତମାନ ସେଇଟା ପାଇବା? ମାନେ କୋଉ ପାଖରେ ପକେଇଲ, କୋଉ ମାନେ କୋଉ କେତେ ଦୂରରେ ଦେଖିଥିଲ? ମାନେ ଏଠି ଲୋକେସନ ଦେଖୁଥିଲ ଯେ?
ଲୋକେସନ यार, टेंशन।
ତ ଫ୍ରେଣ୍ଡ, ପୁରା ମାନେ ନରସାଇର ଆଇଫୋନଟା ଏଠି ଲୋକେସନ ଦେଖୁଥିଲେ, ଏଠି ରଖିକି ଲୋକେସନ ଦେଖୁଥିଲେ, ସାଇଡ୍ ଲୋକେସନ ଦେଖୁଥିଲ ନା? ଲୋକେସନ ଦେଖୁଥିଲେ। ଆମେ ଲୋକେସନ ଦେଖି ଦେଖି ଆସୁଥିଲେ। ଏଇନା ହେଇଛି ରାତି 11ଟା। ତ ଟୋଟାଲ ଆଇଫୋନଟା ମାନେ କୋଉ ପାଖରେ ପକେଇଲ, କୋଉ ପାଖରେ ପକେଇଲ ତଥାପି?
ଜାଣି ନାହିଁ କୋଉଠି ପଡ଼ିଲା, ମୁଁ ଜାଣିନାହିଁ କିନ୍ତୁ।
କେତେ ଆଇଫୋନ କେତେ?
12ଟା।
ଆଇଫୋନ 12ଟା ଫ୍ରେଣ୍ଡସ୍।
ଟେନସନ୍।
ମୁଁ ସ୍ପିଡ଼ରେ ଥିଲି ଆଉ 120 ପାଖାପାଖି। ତ ହମ୍ପସ ଦୁଇ ତିନିଟା ଆସିଲା, ମୁଁ ଡେଗେଇଥିଲି, ତୁ ଦେଖିଛୁ।
ହୁଁ ହୁଁ ମୁଁ ଦେଖ, ମୁଁ ତ ତମ ପଛରେ ଅଛି ଆଉ।
ତାପରେ ମୁଁ ଆଉ ଜାଣିପାରିଲିନି ଫୋନଟା କୋଉଠି ପଡ଼ିଲା।
ଭାଇ।
ଖୋଜିବା ଚାଲ, ଖୋଜିବା ଚାଲ, ଖୋଜିବା ଚାଲ।
ଚଲୋ, ଆଗେ ଆଗେ ଲୋକେସନଟା ବାହାରିବ ନା ଡାଇରେକ୍ଟ ଦେଖ।
ଆଇଫୋନ ଲୋକେସନ ଦେଖେଇ ଦିଏ, ତୁ ଖୋଜିବା ଚାଲ, ଖୋଜିବା ଚାଲ, ଖୋଜିବା।
ତଥାପି କେତେ କିଲୋମିଟର ଭିତରେ ଦେଖାଉଛି? ପାଖାପାଖି ଦେଖୁନା ଦୂରିଆ?
ମୁଁ ଦେଖିନି, ଦେଖିବା ତ ଦେଖିବା।
ଚାଲ ଆଗେ। ମୁଁ ତ ଭାବୁଛି, ମୁଁ ଭାବୁଛି ନା, ମାନେ ସାଇଡ୍ରେ ହିଁ ପଡ଼ିଯିବ, ପିଟି ରୋଡ।
ହଁ, ଆମେ ଲେଫ୍ଟ।
ଏଇଟା ଟୋଟାଲ ଖୋଲିକି ପଡ଼ିଛି, ମାନେ ଦେଖନ୍ତୁ, ମାନେ ଟୋଟାଲ ସାଇଡ୍ରେ ହିଁ କୋଉଠି ପଡ଼ିଥିବ ମୋ ହିସାବରେ।
ମତେ ବି।
ଆଗେ ଖୋଜିଦେବା ଚାଲ। ରାତିଟା ହିସାବରେ କେହି ଆସିନଥିବେ ଏଇନା, ବର୍ତ୍ତମାନ କେହି ଲୋକ ନାହାନ୍ତି।
ବି ସେଇଆ ଲାଗୁଛି।
ତ ଆମେ ଆଗେ ବର୍ତ୍ତମାନ ଚାଲ ଦେଖିଦେବା। ରାତି ଅନ୍ଧାର ହେଇଛି, ରାତି 11ଟା ହେଲାଣି, କିନ୍ତୁ କେହି ଲୋକ ଗୋଟେ ନାହାନ୍ତି। ଗାଁ ଏରିଆ, ପୁରା ଜଙ୍ଗଲ ଏରିଆ, ଗୋଟେ ଲାଇଟ୍ ଦେଖାଯାଉନି, ଦେଖି ନିଅନ୍ତୁ।
ଚାଲ ଭାଇ, ଖୋଜିଦେବା ଚାଲ।
ଖୋଜା ଖୋଜା ଚାଲ।
ଲୋକେସନଟା ଟ୍ରାକ୍ କର, ଫୋନ ଚାର୍ଜ ନାହିଁ।
ତ ସାଙ୍ଗମାନେ, ଗୋଟେ ଘଣ୍ଟା ହେଇଗଲାଣି ଆମେ ଖୋଜୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଫୋନ୍ଟା ଆମେ ପାଇନୁ। ଦେଖନ୍ତୁ, ଦେଖୁଥିବେ ଏଠି ଗାଡ଼ି ରାସ୍ତା ଉପରେ ଠିଆ ହେଇଛି ସବୁ, ସମସ୍ତଙ୍କ ଗାଡ଼ି ରାସ୍ତା ଉପରେ ଠିଆ ହେଇଛି। ଗୋଟେ ସେକେଣ୍ଡ, ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସେମିତି ହିଁ ପଡ଼ିଛି। ଲୋକେସନ୍ ଏଇ ପାଖାପାଖି ଦେଖାଉଛି। ଏଇ ଗୋଟେ ଫୋନ୍ ରିଙ୍ଗ ହେଉଛି କିନ୍ତୁ ହଉନି। ଦେଖନ୍ତୁ, ସମସ୍ତେ ଏଠି ରାସ୍ତା ମଝିରେ ହିଁ ଶୋଇ ପଡ଼ିଛନ୍ତି, ସମସ୍ତେ ରାସ୍ତା ମଝିରେ ହିଁ ଠିଆ ହେଇଛନ୍ତି, ସମସ୍ତେ ରାସ୍ତା ମଝିରେ ହିଁ ଶୋଇ ପଡ଼ିଛନ୍ତି। ସନୁ ଭାଇ ତ ପୁରା ଶୋଇ ପଡ଼ିଛନ୍ତି, କିଷାନ ଭାଇ ବି ଶୋଇ ପଡ଼ିଛନ୍ତି। କିନ୍ତୁ ଆମେ ଖୋଜିବା, ଏବେ ବି ଜାରି ଅଛି ଖୋଜା, ଦେଖିବା କ'ଣ ହେଉଛି। ଫାଇନାଲି ଭାଇ, ମୋବାଇଲ ପାଇଯାଇଛୁ।
ମୋବାଇଲ ମିଳିଗଲା।
ବହୁତ କଷ୍ଟରେ ଭାଇ। ଏବେ ଟାଇମ୍ ହେଇଗଲାଣି 11:30, ସରି, 12:30।
12:30।
ମାନେ 12:30ରେ ଆମେ ମୋବାଇଲ ଖୋଜିବୁ। ଦେଢ଼ ଘଣ୍ଟା ମୋବାଇଲ ଖୋଜିଲୁ। ସାଇଡ଼ରେ, ଏଇ ସାଇଡ଼ରେ ପଡ଼ିଥିଲା ମୋବାଇଲ, ଏଇ ସାଇଡ଼ରେ। ମାନେ ଏତିକି ଖୁସି। ଗୋଟେ ସେକେଣ୍ଡ, ଦେଖେଇ ଦଉଛି ମୋବାଇଲ।
ପୁରା ଭାଙ୍ଗି ଚୁନା।
ମୋବାଇଲ ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି। ତା କଭର ଦେଖନ୍ତୁ କେମିତି ହେଇଛି। ଆଇଫୋନଟା ଆଜ୍ଞା, ପଛଟା ଦେଖାଅ। ଆଇଫୋନଟା ଆଜ୍ଞା, ଆଇଫୋନଟା ଏଇ ମାସେ ହେଲା କିଣିଛନ୍ତି।
କିନ୍ତୁ ଜିନିଷଟା ହେଲା କି ମୁଁ ଆଶା କରୁଛି ମୋ ଡିସପ୍ଲେ କିଛି ହେଇନଥାଉ। ଜଣା ପଡୁଛି ତ ଡିସପ୍ଲେ ଭାଙ୍ଗି ଯାଇଥିବ ଏଇ ଦାଗରୁ, କିନ୍ତୁ ଆଶା
ଯାହା ବି ହଉ, ମୋବାଇଲ ଆମେ ପାଇଗଲେ, ସେଇଟା ବଡ଼ କଥା।
ବହୁତ ବଡ଼ କଥା କି ଆମେ ଏତେ ମେହନତ, ଦେଢ଼ ଘଣ୍ଟା ମେହନତ କଲା ପରେ। ଆଉ ସବୁଠାରୁ ବଡ଼ କଥା, ମୋବାଇଲଟା ମୋର ଓଲଟିକି ପଡ଼ିଥିଲା। ଆମେ ରିଙ୍ଗ କଲା ପରେ ଲାଇଟ୍ ଦେଖାନଉଥିଲା। ଆମେ ଦୂରରେ ଥିଲେ, ଫୋନଟା ଦୂରରେ ବାଜୁଥିଲା। କିନ୍ତୁ ମାନେ କିସ୍ମତ ଭଲ, ଫୋନଟା ମିଳିଗଲା, ବହୁତ ବଡ଼ କଥା। Thanks to God. ତ ଫୋନଟା ଚାର୍ଜ ବି ନାହିଁ। ତ ଏବେ ଆମେ ବାହାରିବା। ଦେଢ଼ ଘଣ୍ଟା ଆମର ଲସ୍ ହେଇସାରିଲାଣି। ଆମେ ଷ୍ଟ୍ରେଟ୍ ଦାରିଙ୍ଗବାଡ଼ି, ଷ୍ଟ୍ରେଟ୍ ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ତାହେଲେ ନା ଆମେ ପୁରା ଯିବା ଦାରିଙ୍ଗବାଡ଼ି। ଏବେ ହେଲା 12:30। 12:30 ଆମେ ଦାରିଙ୍ଗବାଡ଼ି ଏଠୁ 160 କିଲୋମିଟର କି
ଫୁଲବାଣୀ, ଫୁଲବାଣୀ 80 କିଲୋମିଟର, ସେଇଠୁ ଦାରିଙ୍ଗବାଡ଼ି 80 କିଲୋମିଟର, 160, 170 ଧରାଯାଉ।
170 ଧରିବା।
170 କିଲୋମିଟର।
170 କିଲୋମିଟର ମାତ୍ର।
ମାଡ଼ିଯିବା।
12:30, ଆମେ ପ୍ରାୟ 5 ସୁଦ୍ଧା ଲଗେଇ ଦେବା ଚେଷ୍ଟା କରିକି।
ସକାଳ ସୁଦ୍ଧା ଲଗେଇଦେବା।
ପୁରା ଜଙ୍ଗଲ ଆଜ୍ଞା, ପୁରା ଜଙ୍ଗଲ ରାସ୍ତା, ଗୋଟେ ବି କେହି ଲୋକ ନାହିଁ, ଗୋଟେ ବି ଘର ନୁହେଁ ଏଇଠି। ଦେଖିବା